ପିଲାମାନେ ସମସ୍ତେ ଆଜି ଦେଖିବେ ବିଭାଜ୍ୟତା ପରୀକ୍ଷା। ସମସ୍ତେ ଏହା ପୂର୍ବରୁ ଷଷ୍ଠ ସପ୍ତମ ଶ୍ରେଣୀରେ ପାଠ ପଢ଼ିକି ଅଷ୍ଟମ ଶ୍ରେଣୀରେ ସମସ୍ତେ ପୁଣି ଥରେ ସେଇ ପାଠକୁ କ'ଣ କରିବେ, ମନେ ପକେଇବେ। ସେଇ ବିଷୟରେ ଯେଉଁ ସଂଜ୍ଞା ଅଛି ବିଭାଜ୍ୟତା ସୂତ୍ରର, ସମସ୍ତେ ସେଗୁଡ଼ିକ ଲେଖିବା ନାହିଁ, ସମସ୍ତେ ପୁଣି ଥରେ ମନେ ପକେଇକି ସେଗୁଡ଼ିକୁ ବୁଝିବା ଭଲ ଭାବେ। ପ୍ରଥମ ଦିଆହେଇଛି ସଂଖ୍ୟା 2 ଦ୍ୱାରା ବିଭାଜ୍ୟତା। ଯାହାକୁ ପଚାରିବି ସମସ୍ତେ ଏହା ମଧ୍ୟରୁ କିଛି କହିପାରିବେ। ତେଣୁ 2 ଦ୍ୱାରା ବିଭାଜ୍ୟତା ପରୀକ୍ଷାର ସୂତ୍ର ସମସ୍ତଙ୍କୁ ଯାହାକୁ ପଚରାଯିବ ସେ ମଧ୍ୟ ସମସ୍ତେ କହିପାରିବା। କାହିଁକି ନା ଯେକୌଣସି ଗୋଟେ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କରେ ଯଦି 0, 2, 4, 6, 8 ରହିଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟତା। ଏ ନା ନାହିଁ? ତେଣୁ ମୁଁ ଗୋଟେ ଉଦାହରଣ ନେଲି 18। 18 ଏକକ ଅଙ୍କ କେତେ? 8, 2 ଦ୍ୱାରା ବିଭାଜ୍ୟ। 324, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ କେତେ? 4। ତେଣୁ ଏଟା 2 ଦ୍ୱାରା ବିଭାଜ୍ୟ। ସେହିପରିକା 1072, ଏକକ ଅଙ୍କରେ କେତେ ଅଛି? 2, ସେଥିପାଇଁ 2 ଦ୍ୱାରା ସଂଖ୍ୟାଟି ବିଭାଜ୍ୟତା। ତାପରେ ଦେଖିବା ସଂଖ୍ୟା 3 ଦ୍ୱାରା ବିଭାଜ୍ୟତା। ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟତା ତାହେଲେ ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାହେଲେ 75 ଗୋଟେ ସଂଖ୍ୟା ଦେଖିବା। 75 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଆଉ କେତେଟା ଅଙ୍କ? ଦିଟା, ଗୋଟେ 7, ଗୋଟେ 5। 7 5 ମିଶି କେତେ ହେଲା? 12। 12ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ତେଣୁ 75 3 ଦ୍ୱାରା ବିଭାଜ୍ୟ। 123, 1 2 3, 1 ଯୁକ୍ତ 2 ଯୁକ୍ତ 3, ତିନିଟା ଅଙ୍କ ମିଶେଇ ଦେଲେ 6, 6ଟା 3 ଦ୍ୱାରା ବିଭାଜ୍ୟ। ତେଣୁ ସେଥିପାଇଁ 123 ମଧ୍ୟ 3 ଦ୍ୱାରା ବିଭାଜ୍ୟତା। 432, 4 ଯୁକ୍ତ 3 ଯୁକ୍ତ 2, 4 3 7 2 9, 9ଟା 3 ଦ୍ୱାରା ବିଭାଜ୍ୟ ନା ନାହିଁ? ସେଥିପାଇଁ ସେସବୁ 432 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ସଂଖ୍ୟା 4 ଦ୍ୱାରା ବିଭାଜ୍ୟତା। ସମସ୍ତେ ଜାଣିଛନ୍ତି, ଯେକୌଣସି ସଂଖ୍ୟାର ଏକକ ଏବଂ ଦଶକ ଅଙ୍କର ଅଙ୍କକୁ ନେଇ ଗଠିତ ସଂଖ୍ୟାଟି ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟତା। ତାହେଲେ ଚାରି ଅଙ୍କ ନେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଇଛି 48, ଏକକ ଅଙ୍କ 8, ଦଶକ ଅଙ୍କ 4। 48ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ 48ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟତା। 124 ଦିଆଯାଇଛି, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଏକକ ଅଙ୍କ 4, ଦଶକ ଅଙ୍କ 2, 24ଟା 4 ଦ୍ୱାରା ବିଭାଜ୍ୟ ନା ନାହିଁ? ତେଣୁ 124 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ସେହିପରିକା 4036 ଦିଆଯାଇଛି, ଏକକ ଦଶକ ଅଙ୍କ 36, ତେଣୁ 36ଟା 4 ଦ୍ୱାରା ବିଭାଜ୍ୟ, ସେଥିପାଇଁ 4036 ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ସଂଖ୍ୟା 5 ଦ୍ୱାରା ବିଭାଜ୍ୟତା। ସମସ୍ତେ ଜାଣିଛନ୍ତି, ଯେକୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0 କିମ୍ବା 5 ଥାଏ, ତାହେଲେ ସେଟା 5 ଦ୍ୱାରା ବିଭାଜ୍ୟ ଥାଏ। 35ର ଏକକ ଅଙ୍କ କେତେ ଅଛି? 5, ସେଥିପାଇଁ ଏଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ଥାଏ। 210ର ଏକକ ଅଙ୍କ 0, ସେଥିପାଇଁ ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟ ଥାଏ। 4065 ସଂଖ୍ୟାଟି ଏକକ ଅଙ୍କ 5 ଥିବାରୁ ଇଏ ମଧ୍ୟ 5 ଦ୍ୱାରା ବିଭାଜ୍ୟତା। ତାପରେ ଅଛି ସଂଖ୍ୟା 6। 6 ଦ୍ୱାରା ବିଭାଜ୍ୟତା ସଂଖ୍ୟା କହିଲେ ସମସ୍ତେ ଜାଣିଛନ୍ତି, ଯେଉଁ ସଂଖ୍ୟା ଉଭୟ 2 ଓ 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। କାହିଁକି ନା 6ର ଯଦି ଆମେ ଲକ୍ଷ୍ୟ କରିବା, ଉଭୟ 2 ଆଉ 3 ଦ୍ୱାରା ବିଭାଜିତ ହେଉଥିବ। ତାହେଲେ ଏଠି ସମସ୍ତେ ଲକ୍ଷ୍ୟ କରୁଥିବେ, 48 ଗୋଟେ ସଂଖ୍ୟା ଦିଆଯାଇଛି, 48ର ଏକକ ଅଙ୍କ କେତେ? 8, ତେଣୁ 2 ଦ୍ୱାରା ବିଭାଜନ ନାହିଁ। କିନ୍ତୁ 3 ଯଦି ଧରିବା, 48କୁ 3 ଦ୍ୱାରା ବିଭାଜ୍ୟ କି ନାହିଁ? 4 ଯୁକ୍ତ 8 ମିଶି କେତେ? 12। 12ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 48ଟା ଉଭୟ 2 3 ଦ୍ୱାରା ବିଭାଜ୍ୟ ହୋଇଥିବାରୁ ସେଠି 6 ଦ୍ୱାରା ବିଭାଜ୍ୟ। ଯଦି 48ଟା 3 ଦ୍ୱାରା ବିଭାଜ୍ୟ ହେଇକି 2 ଦ୍ୱାରା ହେଉନଥିବ, ତାହେଲେ ସେଟା 6 ଦ୍ୱାରା ହେଇପାରିବ ନାହିଁ। 132 ଦିଆଯାଇଛି। 132ର ଏକକ ଅଙ୍କ କେତେ? 2। ତାହେଲେ 132ଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? କିନ୍ତୁ 1 ଯୁକ୍ତ 3 ଯୁକ୍ତ 2 6, 6ଟା 3 ଦ୍ୱାରା ବିଭାଜ୍ୟ, ସେଥିପାଇଁ ଏଟା 6 ଦ୍ୱାରା ବିଭାଜ୍ୟ। ସେହିପରିକା 3246, ମୁଁ ଏଠି ଭାଗ କରୁନାହିଁ 6 ଦ୍ୱାରା, କିନ୍ତୁ ସୂତ୍ର ମାଧ୍ୟମରେ କେମିତି ଏଟା ସଂଖ୍ୟାଟା ବିଭାଜ୍ୟ କି ନାହିଁ ସମସ୍ତେ ଦେଖିକି କହିପାରିବା। ଯେହେତୁ ଏ ସଂଖ୍ୟାର ଏକକ ଅଙ୍କରେ କେତେ ଅଛି? 6, ତାହେଲେ ଏଇଟା 2 ଦ୍ୱାରା ବିଭାଜ୍ୟ ନା ନାହିଁ? ହଁ।
କିନ୍ତୁ 3 ଯୁକ୍ତ 2 5, 5 4 9, 9 6 15, 15ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 3246ଟା କ'ଣ ହବ ନା 6 ଦ୍ୱାରା ବିଭାଜ୍ୟ। କାହିଁକିନା ଯେକୌଣସି ସଂଖ୍ୟା ଉଭୟ 2 3 ଦ୍ୱାରା ବିଭାଜ୍ୟତା ବା ବିଭାଜ୍ୟ, ତାହେଲେ ସେଟା 6 ଦ୍ୱାରା ବିଭାଜ୍ୟତା। ତାପରେ ଦେଖିବା, ସମସ୍ତେ ଦେଖୁଥିବା 6 ନମ୍ବରରେ ଷ୍ଟାର ଚିହ୍ନ ଦେଇଛି, ସଂଖ୍ୟା 7 ଦ୍ୱାରା ବିଭାଜ୍ୟତାଟା ବହିରେ ନାହିଁ, କିନ୍ତୁ ସମସ୍ତେ କିଛି କିଛି ପାଠ ଅଧିକ ଜାଣିବା ଆବଶ୍ୟକ ଅଛି, କିନ୍ତୁ ଜାଣିଲେ କିଛି ଅସୁବିଧା ନାହିଁ। ତେଣୁ ଯେଉଁମାନଙ୍କର ମନେ ରହିନାହିଁ ବା ମନେ ରହୁନାହିଁ, ସେମାନେ ଟିକେ ମନେ ପକେଇବେ, ଯେହେତୁ ସମସ୍ତେ ବୈଦିକ ଗଣିତ ବିଷୟରେ ପାଠ ପଢ଼ିକି ଆସିଛନ୍ତି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ତା ଦେହରେ 7 ଦ୍ୱାରା ବିଭାଜ୍ୟତା ସୂତ୍ର ଦିଆଯାଇଛି। ଯେକୌଣସି ସଂଖ୍ୟାର ଯଦି ଏକକ ଅଙ୍କକୁ କ'ଣ କରିବା ନା 7 ବା 5ରେ ଗୁଣିବା, 5ରେ ଗୁଣିକି ଅବଶିଷ୍ଟ ଅଙ୍କକୁ ଯଦି ଯୋଗ କରିଦେବା, ସେ ଗୁଣଫଳ ସହିତ ଯୋଗ କରିସାରିଲା ପରେ ଯୋଗଫଳଟା ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। 35 ଗୋଟେ ସଂଖ୍ୟା ଲେଖିଲି, ଏକକ ଅଙ୍କ କେତେ? 5। 5 ପଞ୍ଚା କେତେ? 25। 25 ଆଉ ଯୋଉ ସଂଖ୍ୟା ବା ଅଙ୍କଟି ଥିଲା କେତେ? 3। 25 3 କେତେ ହେଲା? 28। 28ଟା 7 ଦ୍ୱାରା ବିଭାଜ୍ୟ ନା ନାହିଁ? ତାହେଲେ ସେଟା 35 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା। ସେହିପରିକା 245। 245 ଏକକ ଅଙ୍କ କେତେ ଅଛି? 5। ତେଣୁ 5 ପଞ୍ଚା କେତେ? 25। ଆଉ ଅବଶିଷ୍ଟ ଅଙ୍କ 24 ରହିଲା। 25 24 ମିଶି କେତେ? 49। 49ଟା ମଧ୍ୟ 7 ଦ୍ୱାରା ବିଭାଜ୍ୟ। ଏହିପରିକା 7 ଦ୍ୱାରା ବିଭାଜ୍ୟତା ସୂତ୍ର କହିଲେ ଯେକୌଣସି ସଂଖ୍ୟାର ଏକକ ଅଙ୍କକୁ 5 ଦ୍ୱାରା ଗୁଣିବା, ଅବଶିଷ୍ଟ ଅଙ୍କ ସହିତ ଯୋଗ କରିବା, ଯୋଗଫଳ ଯଦି 7 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାପରେ ଅଛି ସଂଖ୍ୟା 8 ଦ୍ୱାରା ବିଭାଜ୍ୟତା। ସମସ୍ତେ 4 ଦ୍ୱାରା ବିଭାଜ୍ୟତା କହିଲେ ଦଶକ ଏକକ ଦ୍ୱାରା ଅଙ୍କ ଦ୍ୱାରା ଗଠିତ ସଂଖ୍ୟା 4 ଦ୍ୱାରା ଯଦି ବିଭାଜ୍ୟ, ତାହେଲେ ସେଟା 4 ଦ୍ୱାରା ବିଭାଜ୍ୟ ହେଉଥିଲା। କିନ୍ତୁ ଏଠି 8 ଦ୍ୱାରା ବିଭାଜ୍ୟତା କହିଲେ ଶତକ, ଦଶକ, ଏକକ ବା ଏକକ, ଦଶକ, ଶତକ, ଏଇ ତିନୋଟି ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତେଣୁ 56 ଦିଆଯାଇଛି, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏହାର ଶତକ ଘରଟା ଶୂନ ଅଛି, ତେଣୁ ଏ 56 ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ଏଠି ଦେଲି ତିନୋଟି ଅଙ୍କ 4 4 1, ତାମାନେ 144। 144ଟା ଯଦି 8 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା ବି ମଧ୍ୟ ଶହେ କ'ଣ 8 ଦ୍ୱାରା ବିଭାଜ୍ୟ। ଏଇଠି ହେଇଛି 5216। 216 କାହିଁକି ନା ଏକକ, ଦଶକ, ଶତକ, ଏଇ 216ଟା 8 ଦ୍ୱାରା ବିଭାଜ୍ୟ ଯଦି, ତାହେଲେ 5216ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତେଣୁ ଆମେ 216କୁ ଭାଗ କରିଦେବା। 8 ଦୁନେ କେତେ? 16। 21ରୁ 16 ଗଲା 5, 56, 8 ସତା, ତାମାନେ 216 ଯେହେତୁ 8 ଦ୍ୱାରା ବିଭାଜ୍ୟ, 5216 ବି ମଧ୍ୟ 8 ଦ୍ୱାରା ବିଭାଜ୍ୟ। ତାପରେ ଦେଖିବା ସଂଖ୍ୟା 9 ଦ୍ୱାରା ବିଭାଜ୍ୟତା। ସମସ୍ତେ ଜାଣିଛନ୍ତି ଯେମିତି 3 ବା 3 ଦ୍ୱାରା ବିଭାଜ୍ୟତା ସୂତ୍ର, ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଲେ କ'ଣ ହେଉଛି? ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେଉଛି। ଠିକ ସେହିପରିକା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା କ'ଣ ହବ ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟତା। ଠିକ ସେହିପରିକା ଏକ୍ଜାମ୍ପଲ ଦିଆଯାଇଛି 72, 7 ଯୁକ୍ତ 2 9, 9 ଦ୍ୱାରା ବିଭାଜ୍ୟ। 1 ଯୁକ୍ତ 3 ଯୁକ୍ତ 5, 5 3 8 1 9, 9 ଦ୍ୱାରା ବିଭାଜ୍ୟ 135। 4041, 4 ଯୁକ୍ତ 4 ଯୁକ୍ତ 1 ସମାନ ଯେ 9, 9 ବି ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତେଣୁ ସମସ୍ତେ 3 ଦ୍ୱାରା ବିଭାଜ୍ୟତା, 9 ଦ୍ୱାରା ବିଭାଜ୍ୟତା ସୂତ୍ର ସମସ୍ତେ ସମାନ ଜାଣିଛନ୍ତି ନା ନାହିଁ? କିନ୍ତୁ ସମସ୍ତେ ମନେ ରଖିଥିବେ, 9 ଦ୍ୱାରା ବିଭାଜ୍ୟ ସଂଖ୍ୟାଟା 3 ଦ୍ୱାରା ବିଭାଜ୍ୟ, କିନ୍ତୁ 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହୋଇନପାରେ। କାରଣ ହେଉଛି ଦିଆହେଇଛି 72, 72ଟା 9 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ। କିନ୍ତୁ ଯଦି ମୁଁ କହିବି 15, 15ଟା 3 ଦ୍ୱାରା, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଯଦି କହିବି 21, 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ସମସ୍ତ ସଂଖ୍ୟା ଅଛି 9 ଦ୍ୱାରା ଯେଉଁ ସଂଖ୍ୟା ବିଭାଜ୍ୟ, ସମସ୍ତ ସଂଖ୍ୟା ଯଦି 9 ଦ୍ୱାରା ବିଭାଜ୍ୟ, ତାହେଲେ ସେଟା 3 ଦ୍ୱାରା ବିଭାଜ୍ୟ। କିନ୍ତୁ କେତେକ ସଂଖ୍ୟା ଅଛି 3 ଦ୍ୱାରା ବିଭାଜ୍ୟ, କିନ୍ତୁ 9 ଦ୍ୱାରା ସେଗୁଡ଼ିକ ବିଭାଜ୍ୟ ହୋଇନଥାଏ। ତାପରେ ଦେଖିବା ସଂଖ୍ୟା 10ର ବିଭାଜ୍ୟତା ସୂତ୍ର। ସମସ୍ତେ ଜାଣିଛନ୍ତି, ଯେକୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି ଶୂନ ଥିବ, ତାହେଲେ ସେଟା 10 ଦ୍ୱାରା ବିଭାଜ୍ୟ। ତାହେଲେ 100 ସମସ୍ତେ ଜାଣିଛନ୍ତି, ଏକକ ଅଙ୍କ ଶୂନ ଅଛି ମାନେ 10 ଦଶ 100। 100 ବା 230, ଇଏ ମଧ୍ୟ 10 ଦ୍ୱାରା ବିଭାଜ୍ୟ।
4050, ସିଏ ମଧ୍ୟ କ'ଣ? 10 ଦ୍ୱାରା ବିଭାଜ୍ୟ। ସେଇ 10 ଦ୍ୱାରା ବିଭାଜ୍ୟତା ସୂତ୍ର ପରେ ତାର ସମ୍ପର୍କରେ ଗୋଟେ ସଂରଚନା ପାଟର୍ନ ଦିଆଯାଇଛି। 10 କହିଲେ ଥରଟେ, 10 to the power 1। 10 ଗୁଣନ 10, 10 to the power 2। 10 ଗୁଣନ 10 ଗୁଣନ 10, 10 to the power 3। 10 ଗୁଣନ 10 ଗୁଣନ 10 ଗୁଣନ 10, 10 to the power 4। 10 ଗୁଣନ 10 ଗୁଣନ 10 ଗୁଣନ 10 ଗୁଣନ 10, 10 to the power 5। ଏହିପରିକା ତଳକୁ ଆହୁରି ମଧ୍ୟ ଦୁଇ ଧାଡ଼ି, ପରବର୍ତ୍ତୀ ଦୁଇ ଧାଡ଼ି ସଂରଚନା ସମସ୍ତେ ଲେଖିପାରିବା। 17 8 ଥର 10 to the power 8, 10 to the power 9, ଯେତେ ଥର 10 ଗୁଣିବେ ସେତେ ମଧ୍ୟ ଲେଖିପାରିବା। ତାପରେ ଅଛି ସଂଖ୍ୟା 11 ଦ୍ୱାରା ବିଭାଜ୍ୟତା। ସମସ୍ତେ ଜାଣିଛନ୍ତି 11 ଦ୍ୱାରା ବିଭାଜ୍ୟତା ସମସ୍ତଙ୍କୁ ଟିକେ କଷ୍ଟ ଲାଗେ, କିନ୍ତୁ ଯେକୌଣସି ସଂଖ୍ୟାର ଯୁଗ୍ମ ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ ଯଦି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୋଇପାରୁଥାଏ ବିୟୋଗ ଫଳଟା, ତାହେଲେ ସେଟା 11 ଦ୍ୱାରା ବିଭାଜ୍ୟ। ତେଣୁ କିଛି ଜଣ ଥାଆନ୍ତି, ଯୁଗ୍ମ କ'ଣ, ଅଯୁଗ୍ମ କ'ଣ, ଯୁଗ୍ମ ସ୍ଥାନ କୋଉଟା, ଅଯୁଗ୍ମ ସ୍ଥାନ କୋଉଟା, ଏକକ ଅଙ୍କ ଅଯୁଗ୍ମ, ଶତକ ଅଙ୍କ ଅଯୁଗ୍ମ। ତାମାନେ ଯଦି ଚାରିଟା ଅଙ୍କ ଦିଆଯାଇଥିବ, ଆମେ ସମସ୍ତେ ଜାଣିବା ପ୍ରଥମ ଏକକ ଅଙ୍କଟା ହେଲା ଅଯୁଗ୍ମ, ଦଶକ ଅଙ୍କଟା ଯୁଗ୍ମ, ଶତକ ଅଙ୍କ ଅଯୁଗ୍ମ, ହଜାର ଅଙ୍କ ଯୁଗ୍ମ। ଏହିପରିକା ଯୁଗ୍ମ ଅଯୁଗ୍ମ ଅଙ୍କ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି କ'ଣ କରିବା? ନିର୍ଣ୍ଣୟ କରିବା। ଯୁଗ୍ମମାନଙ୍କର ସଂଖ୍ୟା ଅଙ୍କମାନଙ୍କର ସମଷ୍ଟି, ପୁଣି ଅଯୁଗ୍ମ ଅଙ୍କମାନଙ୍କର ସମଷ୍ଟି, ଦିଟା ଅଙ୍କ ନିର୍ଣ୍ଣୟ କରିସାରିଲା ପରେ ବିୟୋଗ କରିବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟା। ଯଦି ବିୟୋଗ ଫଳ 0 ହେଲା କିମ୍ବା 11ର ଗୁଣିତକ, ତାମାନେ 11 କିମ୍ବା 22 କିମ୍ବା 33 କିମ୍ବା 44 ହେଉଥିବ ବିୟୋଗ ଫଳ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ବୋଲିକି ସମସ୍ତେ 11 ଦ୍ୱାରା ବିଭାଜ୍ୟତା ସୂତ୍ର ବହିରେ ଦିଆହେଇଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ଯଦି କ'ଣ କରିବା ନା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦିଆଯାଉଥିବା ନା କାହିଁକି, ଡାହାଣ ପଟରୁ କିମ୍ବା ବାମ ପଟରୁ ଗୋଟିଏ ଅଙ୍କ ଛାଡ଼ିକି ଗୋଟିଏ ଅଙ୍କ ତଳେ କ'ଣ କରିବା? ଗାର ଦେବା। ଯେଉଁଗୁଡ଼ିକ ତଳେ ଗାର ଦେଇଥିବା ସେଇ ଅଙ୍କମାନଙ୍କର ସମଷ୍ଟି, ଯେଉଁଗୁଡ଼ିକର ଗାର ଦିଆଯାଇନଥିବ ସେ ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ସେ ଯେଉଁ ସମଷ୍ଟି ଦୁଇଟା ଏକ ସଂଖ୍ୟା ନିର୍ଣ୍ଣୟ କରିଥିବେ, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବିୟୋଗ ଫଳ ଯଦି 0 କିମ୍ବା 11 ଗୁଣିତକ ବା 11 ଦ୍ୱାରା ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଠି ଯଦି ଦେଖିଲେ, ପ୍ରଥମେ ସମସ୍ତେ ଯୁଗ୍ମ ଅଯୁଗ୍ମ ଛାଡ଼, ପ୍ରଥମ ଅଙ୍କରେ ଗାର ଦେଲି, ଗୋଟେ ଛାଡ଼ିଲି, ଦ୍ୱିତୀୟ ଅଙ୍କରେ ଗାର ଦେଲି। ତାହେଲେ 1 ଯୁକ୍ତ 0 ମିଶି କେତେ ହେଲା? 1। 3 ଯୁକ୍ତ 9 ସମାନ ଯେ କେତେ ହେଲା? 12। 1 12 ଭିତରୁ ବଡ଼ ହେଲା 12। 12ରୁ 1 ଫେଡ଼ିଦେଲେ କେତେ ହେଲା? 11। ତାହେଲେ 11 ହରଣ 11 ସମାନ ଯେ କେତେ ହେଲା? 0। ତାହେଲେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଠିକ ସେଇପରିକା ପ୍ରଥମେ ଅଙ୍କ ଗାର ଦେଲି, ଛାଡ଼ିଲି, ତାପରେ ଦେଲି 1 ଯୁକ୍ତ 6 ଯୁକ୍ତ 1 ସମାନ ଯେ 8। ଯାହା ତଳେ ଗାର ଦିଆଯାଇଥିଲା, 4 ଯୁକ୍ତ 4 କେତେ ହେଲା? 8। 8 ମାଇନସ୍ 8 ସମାନ ଯେ 0। ତାହେଲେ ଏଟା ମଧ୍ୟ 11 ଦ୍ୱାରା ବିଭାଜ୍ୟତା। ତାହେଲେ ସମସ୍ତେ ଜାଣିଲେ କି ଯେକୌଣସି ସଂଖ୍ୟାର ବାମରୁ ଗୋଟେ ଛାଡ଼ିକି ଗୋଟିଏ ଅଙ୍କ ତଳେ ଗାର ଦେବା, ତଳେ ଗାର ଦିଆଯାଇଥିବା ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ଗାର ଦିଆଯାଇ ନଥିବା ସଂଖ୍ୟାମାନଙ୍କର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ବିୟୋଗ କରିବା। ବିୟୋଗ ଫଳ ଯଦି 0 କିମ୍ବା 11 ଗୁଣିତକ ବା 11 ଦ୍ୱାରା କ'ଣ ହେଉଥିବ, ବିଭାଜ୍ୟ ହେଉଥିବ, ତାହେଲେ ସେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତାପରେ 11ର କେତେକ ସଂରଚନା ଅଛି। 11 ଥରେ ଗୁଣା ହେଇଛି 11। ଯଦି ଦୁଇ ଥର ଗୁଣା ହେଲା, ସମସ୍ତେ ଲକ୍ଷ୍ୟ କରୁଥିବା, 1 ରହିଲା, 1 ଯୁକ୍ତ 1 କେତେ ହେଲା? 2। ଏଟା ବି ମଧ୍ୟ ସେମିତି ରହିବ। 11 ଗୁଣନ 11 ଗୁଣନ 11, ପ୍ରଥମେ ରହିଲା, 2 1 ମିଶି କେତେ ହେଲା? 3। 2 1 3, 1କୁ 1 ରହିଲା। ସେଇପରିକା 11 ଗୁଣନ 11 ଗୁଣନ 11 ଗୁଣନ 11 ସମାନ ଯେ ପ୍ରଥମେ 1 ରହିଲା, 3 1 କେତେ? 4, 3 3 6, 3 1 4, ତାପରେ 1 ରହିବ। ତା ପରବର୍ତ୍ତୀ ଦୁଇ ଧାଡ଼ି ସମସ୍ତେ ନିଜ ନିଜ ଖାତାରେ କ'ଣ କରିବା? ଅଭ୍ୟାସ ପାଠ ଯେତେବେଳେ କରିବା ବା ଦିଆଯାଇଥିବ ନିଜେ କାମ ବା ପାଠ କରିବା ପାଇଁ, ସେତେବେଳେ ମଧ୍ୟ ସମସ୍ତେ ନିର୍ଣ୍ଣୟ କରିପାରିବା। ତା ସହିତ ଅନୁଶୀଳନୀ ସମସ୍ତଙ୍କୁ କୁହାଯାଉଛି, ଯୋଉ ପାଠ ଦିଆହେଇଛି ସମସ୍ତଙ୍କୁ ନିଜେ କରିବା ପାଇଁ ବହିର ପୃଷ୍ଠାରେ ଦିଆହେଇଛି, ସେ ପାଠ କରିବା ସଙ୍ଗେ ସଙ୍ଗେ ଅନୁଶୀଳନୀ 2C ର ଯୋଉ 7 ନମ୍ବର ନା 1ରୁ 7 ନମ୍ବର ଦିଆହେଇଛି ପାଠ କରିବା ପାଇଁ, ସେଇଟା ବହୁତ ସର୍ଟ କ୍ୱେଶ୍ଚନ ଅଛି, 1 ମାର୍କିଆ। ତେଣୁ 1ରୁ 7 ନମ୍ବର ପର୍ଯ୍ୟନ୍ତ ସମସ୍ତେ ପାଠ କରିକି ଖାତାରେ ରଖିବେ। ପରବର୍ତ୍ତୀ ସମୟରେ ଖାତାରେ ମଧ୍ୟ ଦେଖିବେ, ହେଲା।